ବେଢ଼ାପାଳ ଗାଁରେ ପହଞ୍ଚି ଝାଡ଼ାବାନ୍ତି ମୃତ୍ୟୁ ଘଟଣାର ତଦନ୍ତ କଲା ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଢ଼ାପାଳ ଗାଁରେ ଝାଡ଼ାବାନ୍ତି ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗାଁରେ ଏହି ଡାକ୍ତରୀ ଟିମ୍ ପହଞ୍ଚି ପରେ ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜିବା, ତା ସହିତ ଏଥିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଓ ଆକ୍ରାନ୍ତ ଲୋକଙ୍କ ପରିବାରକୁ ଡାକ୍ତରୀ ଟିମ୍ ଭେଟିଥିଲା। ଏବେ ବି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିବା ଦେଖିବାକୁ ମିଳିଛି। ଚାରି ଗୁରୁତର ଗୋପବନ୍ଧୁ ସ୍ୱାଇଁ, ବିଚିତ୍ର ଲେଙ୍କା, ଜଗବନ୍ଧୁ ଲେଙ୍କା ଓ ପପୁନା ମଲ୍ଲିକ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଅନ୍ୟ ଆକ୍ରାନ୍ତମାନେ ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଶନିବାର ଦିନ ଝାଡ଼ାବାନ୍ତିରେ ଗାଁର ବାଙ୍କ ମଲ୍ଲିକ ଓ ଭଗବାନ ମଲ୍ଲିକଙ୍କ ପ୍ରାଣହାନି ହୋଇଥିଲା। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ବେଢ଼ାପାଳ ଗାଁର ସବେଇ ବେହେରାଙ୍କ ଘରର ଛାତ କାମ ପାଇଁ ତିଆରି ହୋଇଥିବା ଖାଦ୍ୟକୁ ଖାଇ ଏପରି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁରନ୍ତ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲା ଡାକ୍ତରୀ ଟିମ୍ ବେଢ଼ାପାଳ ଗାଁକୁ ଯାଇ ତଦନ୍ତ କରିଛି। ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଡାକ୍ତର ଜ୍ୟୋତିଷ ମହାପାତ୍ର, ଡାକ୍ତର ରଜନୀକାନ୍ତ ସାହୁ, ଡାକ୍ତର ଭଗବତ ମାଝୀ, ମାନସ ରଞ୍ଜନ ମିଶ୍ର ପ୍ରମୁଖ ଗାଁରେ ଝାଡ଼ାବାନ୍ତିର ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି।
ରଞ୍ଜନ ମଲ୍ଲିକ।
ଘର?
ବେଢ଼ାପାଳ।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, ଢଳେଇକି ଯାଇଥିଲା ଆଉ।
କିଏ ଢଳେଇକି ଯାଇଥିଲା?
ମୋ ବଡ଼ ସାନ ଭାଇଟା ଆଜ୍ଞା। ଆଉ ସେ ସେଇ ଢଳେଇରୁ ଆସିକିରି ଆଜ୍ଞା ଗଞ୍ଜା କୁକୁଡ଼ା ଭଳିଆ ଡେଇଁଲା। ତାକୁ ଆମେ ଯେତେ ବୁଝେଇଲୁ ବି ବୁଝିଲାନି, ଖାଲି ଡେଇଁଲା କୁକୁଡ଼ା ଭଳିଆ। ଫେର ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ଆଉ ଆଜ୍ଞା, ତାର ଛୋଟ ଛୁଆ ଦୁଇଟା, ସେ କେମିତି ବଞ୍ଚିବେ ସେଇଟା ବ୍ୟବସ୍ଥା କର ଆଜ୍ଞା। ଆଉ ମୁଁ ତ ଦେଖୁଛ, ମୋ ପରିବାର ମୁଁ ଆଗେଇବି ନା ତାଙ୍କୁ ପୋଷିବି, ସେଇଟା ଟିକେ ଆଜ୍ଞା ତାଙ୍କୁ ବିଚାର କର। ଆଉ ସବୁଦିନ ପାଇଁ ଯେମିତି ସେ ଟିକେ ସୁରକ୍ଷାରେ ରହିବେ ଆଜ୍ଞା। ଆଉ ମୋର କହିବାର ଏତିକି ମୁଁ।
ରାଜୁ ମଳିକ।
ଘର?
ବେଢ଼ାପାଳ।
କ'ଣ ହେଇଛି?
ହେଇଛି କ'ଣ, ସେ ଢଳେଇକି ଯିବାରୁ ଏମିତି ଗୁରୁବାର ଦିନ ଢଳେଇକି ଯାଇଥିଲେ।
କିଏ ଯାଇଥିଲେ?
ବାପା ଯାଇଥିଲେ। ଶୁକ୍ରବାର ଦିନ ବସିଥିଲେ ଘଟେ, ଏଠୁ 11:30 ବେଳକୁ ଏଠୁ କହିଲେ ମୋତେ ଟିକେ ଝାଡ଼ା ମଡ଼ୁଛି। ଏଠୁ ଝାଡ଼ା କଲେ, ଝାଡ଼ାରୁ ଆସିକିନି ଏଠୁ କହିଲେ ମୋ ଦେହ ହାତ କ'ଣ ହେଇଯାଉଛି। ଆସିକିନି ଏଠୁ ଏଇଠିକିନି ତୋଟା ଆଡ଼େ ଝାଡ଼ା ଯାଇକିନି ଆସିକିନି କହିଲେ ମୋ ଦେହ ହାତ କ'ଣ ହେଇଯାଉଛି। ଆମେ ଏଠୁ ଆମ୍ବୁଲାନ୍ସ, ଏଇ ଯେଉଁ ଜିପା ଗାଡ଼ିରେ ତାକୁ ମେଡ଼ିକାଲ ନେଇକିନି ଗଲୁ ଢେଙ୍କାନାଳ ଜିରାଳ। ଜିରାଳରୁ ମନା କଲେ, ରିଫର କଲେ ଢେଙ୍କାନାଳ। ଢେଙ୍କାନାଳ ଏଠୁ କାଲି ରଖିଲି, ଶୁକ୍ରବାର ଦିନ ରାତି ସାରା ରହିଲେ, ସାଲାଇନ୍ ଲାଗିଲା। ଶନିବାର ଦିନ 12:30 ବେଳକୁ ମଲେ। ଆଉ
ଦେବରାଜ ମଳିକ।
ଘର?
ବେଢ଼ାପାଳ।
କେଉଁ ସାହି?
ହରିଜନ ସାହି।
କ'ଣ ହେଇଛି ଘଟଣା?
ଘଟଣା କ'ଣ, ଢଳେଇକି ପିଲାମାନେ ଯାଇଥିଲେ। ସେ ଢଳେଇରେ ସବୁ ଖାଦ୍ୟ ଖାଇଲେ। ଖାଇବା ସତ୍ତ୍ୱେ ସବୁ ଧୀରେ ଧୀରେ ସବୁ ହାତ ଗୋଡ଼ କାଙ୍କେଟିଲା ଭଳିଆ ହେଇକିରି, ମୁହଁ କାନ କଳା କରିକିରି, କ'ଣ ଖାଦ୍ୟରେ ପଡ଼ିଛି କିଛି ଜାଣି ହେଉନି। ଯେଉଁତକ ଖାଇଥିଲେ, ଅନ୍ୟ ଲୋକ ନାହିଁ କିଛି, ଯେଉଁତକ ଖାଇଥିଲେ ସବୁ ଝାଡ଼ା ବାନ୍ତି ଗାଁଠୁ ସାହି ପର୍ଯ୍ୟନ୍ତ। ଆଉ ଲୋକ ଦୁଇଟା ଚାଲିଗଲେଣି ଆମର। ଆହୁରି 10-12 ଜଣ ଜାଣି ପଡ଼ିଛନ୍ତି। କଟକ ଗଲେଣି ଫେର ଦୁଇ ଜଣ ତିନି ଜଣ। ଡୁବୁରିରେ ଜଣେ ପଡ଼ି ରହିଛି।
ଆଇସିରେ ଅଛନ୍ତି।
ଆଇସିରେ।
ଭୁବନେଶ୍ୱରରେ ଅଛନ୍ତି।
ରହିଛନ୍ତି ଭୁବନେଶ୍ୱର ଆଉ ଏଣେ ଜିରାଳ ମେଡ଼ିକାଲରେ ଫେର ଗୋଟେ ପଡ଼ିଛି, ଏଇନା ଧରିଗଲେଣି। ଏମିତି ଚାଲିଛି ଆଉ।
Bureau report, News 10 Odisha Live.